ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲରେ। ବର୍ତ୍ତମାନ ହେଇଛି ସକାଳ 7ଟା। ସକାଳ ଆଜି ଉଠୁ ଉଠୁ ମୁଁ କାରଣ ଭିଡ଼ିଓ କରିବାର କାରଣ ହେଲା, ମୁଁ ଆଜି 7ଟା ବାଜିଛି, 7ଟା ବାଜିଛି। ଏବେ ଆମେ ଯାଉଛୁ କଟକ ମେଡ଼ିକାଲ। ମେଡ଼ିକାଲ କ'ଣ ପାଇଁ ଯାଉଛି? କାରଣ ବାପାଙ୍କର ପେଟ ଖରାପ ଅଛି, ସେଠି ଟିକେ ଚେକଅପ୍ କରିବା ଅଛି। ପୂର୍ବରୁ ଆମେ ଯାଇଥିଲୁ ତ 15 ଦିନ ପରେ ଡକ୍ଟର କହିଥିଲେ ଯିବା ଆସିବା ପାଇଁ, ଡକ୍ଟରଙ୍କୁ ଦେଖା କରିବା ପାଇଁ। ତ ଆଜି ହିଁ ସେଇ ସମୟ ଆସିଯାଇଛି। ଆମେ ଏବେ କଟକ ବାହାରି ଯାଉଛୁ। ତ ଆସନ୍ତୁ ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ହସ୍ପିଟାଲରେ। ତ ଚାଲନ୍ତୁ, ଭିତରୁ ନେଇ ଯାଉଛି ବାପାଙ୍କୁ।
ଶୋଷି ନେଇଯା ଭିତରକୁ। ହଁ, ଶୋଷି ନିଅ।
ଖୋଲୁନି। ତୁମି ପଢୁଥିଲ ନା କଣ ଭାଇ?
ହଁ।
ହଁ।
ଦେହଟା ଭଲ ନାହିଁ, କାଶ ହଉଛି ତ।
ହଁ, ବସିଲେ ଆପଣ। ହଁ, କାଗଜପତ୍ର। ଏବେ ମେଡ଼ିକାଲରୁ ବାହାରିଲୁ ଆମେ ଘରକୁ ଯିବା ପାଇଁ। ଏବେ ହେଇଛି ଟାଇମ୍ 10ଟା 15। ବର୍ତ୍ତମାନ ଆମେ ଏବେ ଘରେ ଆସି ପହଞ୍ଚିଗଲୁ ମେଡ଼ିକାଲ କଟକରୁ। ଏବେ ହେଇଛି 12ଟା ବାଜିନି। ମୁଁ ଦେଖାଉଛି ସବୁ ମେଡ଼ିସିନ ବାପାଙ୍କର କ'ଣ କ'ଣ ଆସିଛି। ଏଟା ଖାତା ଏଇଟା ରଖିଲି। ଏସବୁ ମେଡ଼ିସିନ ଆସିଛି। ପେଟ ଇନଫେକ୍ସନ୍ ହେଇଥିଲା, ତ ସେଥିଲାଗି ମୁଁ ମେଡ଼ିସିନ ଦେଇଛନ୍ତି। ତ କ'ଣ ଖାଇବାକୁ ହେଇଛି?
ଭାତ ଡାଲି ହେଇଛି। ଆଉ ଭଜା ହେଇଛି, ଖଟା ହେଇଛି। ଯୋଉ ଇଏ ମେଡ଼ିସିନ ସବୁ କ'ଣ?
ଏସବୁ ଲେଖା ହେଇଛି, ଏଥିରେ ହେଇଛି ହେଲା, ସକାଳେ 2ଟା, ସନ୍ଧ୍ୟାବେଳେ 2ଟା। ଏଇଟା ଖାଇବା ପରେ। ହଁ, 2ଟା ଲେଖା।
2ଟା।
ଏଇଟା ତ ସେମିତି ସକାଳେ ସନ୍ଧ୍ୟାବେଳେ ଖାଇବା ପୂର୍ବରୁ ଖାଉଥିଲି, ଖାଇବା ପରେ।
ଗ୍ୟାସ୍ ମେଡ଼ିସିନ।
ଏଇଟା ଖାଇବା ପରେ।
ଖାଇବା ପରେ।
ହୁଁ।
ଏଇଟା।
ତ ଚାଲନ୍ତୁ, ଏବେ ଯିବା ଉପରକୁ, ତ କ'ଣ ଦିଟା ଖାଇବା। ତ ବର୍ତ୍ତମାନ ଆମର ଭାତ ଆସିଛି ଆଜି, ଆଉ ଡାଲି ଟିକେ ବହୁତ ଦେଇଛି, ଆଉ କିଛି ମିକ୍ସଚର, ଆଳୁ ଆଉ ବାଇଗଣ ଟିକେ ପୋଡ଼ା ହେଇଛି ନା କ'ଣ, ଏଇଟା ସିଝା ବାଇଗଣ। ତାକୁ ଚକଟି ଦେବା, ଆର ଗୋଟେ ଟେଷ୍ଟ ଅଲଗା ପ୍ରକାର। ଖାଇକି ଆପଣଙ୍କ ସହିତ ମୁଁ କଥା ଅଛି। ବର୍ତ୍ତମାନ ମୁଁ ଖାଇ ପିଇ ସବୁ ସାରିଲାଣି। ତ ମୁଁ ମେଡ଼ିକାଲ ଆସିଲା ପରେ ଖାଇଲି, ଟିକେ ଘରେ ରେଷ୍ଟ ନେଇଛି। ଏବେ ହେଇଛି 3ଟା। ମୋତେ ତପନ ଡାକିଲା, ଫୋନ୍ କଲା, କହିଲା ଭାଇ ଚାଲିଯିବା କ'ଣ ମାଲ୍ୟାଗିରି ଫିଲ୍ମ ଦେଖିବାକୁ। ତ ଆମେ ତପନର ମୋର ବାହାରିଛୁ ମାଲ୍ୟାଗିରି ଫିଲ୍ମ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, କେମିତି ହେଇଛି ଫିଲ୍ମ ଦେଖିବା। ବଢ଼ିଆ ହେଇଛି। ଭାଇ, ଦେଖିଲେ। ଏଇଟା କ'ଣ ଦେଖିନି? ଭୋକ ହେଲେ କ'ଣ ଖାଇଦେବା, ଗୋଟେ ଖୋଲ ଖାଇବା।
ମୋର ଗୋଟେ।
ଗିରି ଫିଲ୍ମ ଯାଇଥିଲି ଦେଖିବାକୁ। ସେ ଫିଲ୍ମ ସେ ବିଷୟରେ କହିବି ମୁଁ ଘରକୁ ଗଲେ, କେମିତି କ'ଣ ଫିଲ୍ମ ଲାଗିଲା, କ'ଣ ଲାଗିଲା। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ମୁଁ ଭାଇ, ବର୍ତ୍ତମାନ ଆମେ ଦେଖିକି ଆସିଲୁ ଓଡ଼ିଆ ଫିଲ୍ମ ମାଲ୍ୟାଗିରି। ବର୍ତ୍ତମାନ ତପନ ମୋର ଆଉ ସେ ଫିଲ୍ମ ବିଷୟରେ ଏତିକି କହିବି, ସେଥିରେ ବାବୁସାନ ଥିଲେ, ଅମ୍ଳାନ ଥିଲେ, ଆଉ ଶିବାନୀ ଯିଏ ଥିଲେ, ଆଉ ଜଣେ ତାଙ୍କ ନାଁ ମୁଁ ଜାଣିନି ଭଲ ଲାଗେ କ'ଣ ସିଏ। ତ ଫିଲ୍ମ ବହୁତ ଭଲ ହେଇଛି, ଓଡ଼ିଆ ଫିଲ୍ମ ସାର୍ ବହୁତ ବଢ଼ିଆ ହେଇଛି। ଆଉ ଯଦି ଆପଣ କହିବେ ରେଟିଂ ଦେବା ପାଇଁ, ତାହେଲେ 5ରୁ ମୁଁ 3 ରେଟିଂ ଦେବି। ଫିଲ୍ମ ଏଡ଼ିଟିଂ ବହୁତ ବଢ଼ିଆ ହେଇଛି ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭଲ ହେଇଛି। ଏତେ ଭଲ ନୁହେଁ ନା ଏତେ ଖରାପ ନୁହେଁ ବି। ତ ଫିଲ୍ମ ଉପରେ ଯାହା କହିବା କଥା କହିଲି। ଆଉ ବର୍ତ୍ତମାନ ଆମେ ବାହାରିଛୁ ଯିବା ପାଇଁ। ସନ୍ଧ୍ୟା 6ଟାରେ ଆମର ଅଛି ଗୋଟେ ପାର୍ଟି ଅଛି ଗଲ୍ଫ କ୍ଲବ୍ରେ। ସେ ପାର୍ଟିରେ ଆପଣଙ୍କୁ ଦେଖେଇବି କିଏ କିଏ ଆସୁଛନ୍ତି। ଆଉ ସେ ଗଲ୍ଫ କ୍ଲବ୍ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ନାଇଁ ଦିନରେ ଥରେ ଯାଇଥିଲି, ଏଇଟା ସେକେଣ୍ଡ ଟାଇମ୍ ମୁଁ ଯାଉଛି, ଇଭିନିଂରେ ଯାଉଛି। ତ ଆସନ୍ତୁ ଦେଖିବା ସେଠି କିଏ କିଏ ଆସୁଛନ୍ତି, କିଏ ଯାଉଛନ୍ତି, କ'ଣ କରୁଛନ୍ତି, ଗୋଟେ ମଜା ଅଛି। ଭାଇ, ମୁଁ ଦିନରେ ସକାଳେ ଯାଇଥିଲି ମେଡ଼ିକାଲ। ମେଡ଼ିକାଲ ବୁଲିଲା ପରେ ଆମେ ତପନ ମୋର ଯାଇଥିଲୁ ଫିଲ୍ମ ଦେଖିବାକୁ। ଫିଲ୍ମ ଦେଖି ସାରିଲା ପରେ ଏବେ ଆମେ ସନ୍ଧ୍ୟାବେଳେ ବାହାରିଛୁ, ଗୋଟେ ପାର୍ଟି ଅଛି ଗଲ୍ଫରେ। ସେ ଗଲ୍ଫକୁ ଆମେ ଏବେ ଯାଉଛୁ, କାହ୍ନୁ, ମୁଁ, ତପନ ଯାଉଛୁ। ଦେଖନ୍ତୁ, ତପନ ବସିଛି। ଏବେ ହେଇଛି 7ଟା ବାଜିବାକୁ 10 ମିନିଟ୍ ଅଛି। ତ ଚାଲନ୍ତୁ ଆମେ ଯିବା ସେଠି। କାହିଁକି ଆମେ ଯାଉଛୁ ଆଉ ସେଠି କ'ଣ କ'ଣ ହେବ, ସବୁ କିଛି ଆପଣଙ୍କୁ ମୁଁ ଦେଖେଇବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଆମ ସହିତ ଆଉ କିଏ କିଏ ସବୁ ଯୋଡ଼ି ହେବେ, କ'ଣ ହେବ କ'ଣ ନାହିଁ, ମଜାମସ୍ତି ହେବ, ମସ୍ତ ହେବ, ଚାଲନ୍ତୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ ଏଇ ଗଲ୍ଫ କ୍ଲବ୍, ଏଇ ଭିତରକୁ ଯାଏ, କ୍ଲବ୍ ଭିତରେ କ'ଣ ଅଛି ସବୁ ଦେଖେଇବି, ଚାଲନ୍ତୁ। ଡକ୍ଟର ସାର୍ ବୋଧେ, ସାର୍ ଅଛନ୍ତି, କ୍ଷୀର ସାର୍ ଅଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା, କାରଣ ଏଇଟା ଆମ ସେକେଣ୍ଡ ଟାଇମ୍ ମଧ୍ୟ ଭିଜିଟ୍, ସେକେଣ୍ଡ ଟାଇମ୍ ଆମର ଭିଜିଟ୍ ଏଇଟା। ଏ ସାର୍ ଏଇଠି ହେଇଛନ୍ତି, ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଏ ଗଲ୍ଫ କ୍ଲବରେ ଆସି ପହଞ୍ଚିଗଲୁ। ତ କେହି ଆମର ଷ୍ଟାଫ୍ ବେଶୀ ଆସିନାହାନ୍ତି। ତ ଆମେ ସାର୍, କାହ୍ନା, ମୁଁ, କ୍ଷୀର ସାର୍ ଆସିଛନ୍ତି, କାହ୍ନା, ମୁଁ, ତପନ ଆସିଛୁ, ବୁଲୁଛୁ, ଟିକେ ଫଟୋ ଫଟୋ ଉଠାଉଛୁ। ଆଉ ବହୁତ ବଢ଼ିଆ ଲାଗୁଛି ପରିବେଶଟା। ଆଉ ଆଗକୁ ଦେଖନ୍ତୁ ଆପଣ। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆମେ ଆସି ପହଞ୍ଚିଗଲେ। ବର୍ତ୍ତମାନ ଆମର ଗ୍ରୁପ୍ର ବହୁତ ମେମ୍ବର ମାନେ ଆସିନାହାନ୍ତି ବର୍ତ୍ତମାନ ଏପର୍ଯ୍ୟନ୍ତ, 7ଟା ବାଜିଗଲାଣି। ଆସନ୍ତୁ, ଗୋଟେ ଗୋଟେ ସବୁ ଆସୁଛନ୍ତି। ଯାଇଥିଲେ ବୋଧେ ସେଇଠିକି। ଏଇଟା ଆମର ବୁକିଂ ହେଇଛି ନା? ହେଇଛି। ବହୁତ ବଢ଼ିଆ ଲାଗୁଛି ରୁମ୍ ସତରେ। ନାଇଁ ନାଇଁ ଭାଇ। ଗୋଲ କାହିଁ କହିଲେ ଆଜି କରିବା ପାଇଁ ଜାଣିଛ? କାଲି ନା ପରଦିନ ସାର୍ କହିଲେନି କାଲି କରିବା ଆମେ, ଆଜି ମଙ୍ଗଳବାର କରିବା ପାଇଁ। ଆମର ଏବେ ବର୍ତ୍ତମାନ କନ୍ ଆସିଲା ରେ। ଦେବ ଭାଇ ଆସିଲେ, ଦେବ ଭାଇ ଆସିଲେ ବର୍ତ୍ତମାନ ଦେଖନ୍ତୁ।
ଆମର ଏଇ ମଜାକ ମସ୍ତି ଭିତରେ କେତେବେଳେ ଯେ 2 ଘଣ୍ଟା ପଳେଇଲା ଆମେ କିଛି ଜାଣିପାରିଲୁନୁ। ହସ ଖୁସି ମଜା ଏମିତି ମାସେ 2 ମାସରେ ଥରେ ହେଲେ ବହୁତ ଖୁସି ଲାଗେ ଆଉ ଆନନ୍ଦ ମଧ୍ୟ ଲାଗେ। ଆଉ କ୍ଷୀର ସାର୍ଙ୍କର ଏଇ ଗୀତ, ଏଇ ସ୍ୱର ଆଉ ଏ ହସ ସବୁଦିନ ପାଇଁ ମନେ ରହିଗଲା।
ତ ବର୍ତ୍ତମାନ ଏବେ ଖାଇବା ଆରମ୍ଭ କରିବା ଆମେ। ସାର୍, ଆପଣ ବସିଲେନି ତ ସେଇଠି ବସିଯିବା। ନାଇଁ, ସେଇଠି ବସନ୍ତୁ, ଆମେ ବସିବା ସେଇଠି।
ନେଇକି ମାଲ ଉଠଉଛି ଆପଣଙ୍କର।
ସବୁ ଗ୍ରୁପ।
ଏ ରୋଡରେ ଗୋଟେ ଉଠି ଯା ଭାବିଛି। Thank you so much.
Thank you so much, Kiran.
Thank you so much.
Pleasure.
ବହୁତ ବଢିଆ ଲାଗିଲା।
ଖାଲି ରାଜେଶକୁ ଛାଡ଼ି।
ଖାଲି ଆଇଲାନି, ସେ ତ ବ୍ୟସ୍ତ ଅଛି, ସେ କେମିତି ଆସିପାରିବ? ସେ ତ ଆସିପାରିବ ନା, ଏକା ଆସିପାରିବ।
ଟାଇମ୍ ନାହିଁ ତାକୁ।
ଆପଣ ନାହିଁ ସାର୍, ସେ ଝିଅ ସାଙ୍ଗରେ।
ଚାଲିଲି ଭାଇ, ବାଏ।
Thank you. ଭାଇଟା ବହୁତ ବଢ଼ିଆ ଫଟୋ ଉଠଉଛି। ଗଡ୍ ବ୍ଲେସ୍ ହିମ୍। ଆହୁରି ଭଲ ଫଟୋ ଉଠା। ଟୋପି କିନ୍ତୁ ପିନ୍ଧନା, ଦେଖେ ପୁଣି।
ସିଓର। ହଁ ଭାଇ, good night.
Good night.
ହଁ, ରିଲ୍ ହଉନି ଭାଇ। Good night.
Good night.
Bye.
Bye.
କାଲି ଦେଖା ହବ ଜିମ୍ରେ। ଆସିବ ତ ଭାଇ କାଲି ଜିମ୍? ରେଡ଼ି ତ ଚାଲ। ତ ବର୍ତ୍ତମାନ ଆମର ସବୁ ଭୋଜି ଭାତ ସରିଗଲା।
ସପୋର୍ଟ।
ତ ଆପଣ ଦେଖିଲେ ଆମର କେତେ ମଜାମସ୍ତି ହେଲା, ଭୋଜି ଭାତ ହେଲା। ତ ବର୍ତ୍ତମାନ ଏବେ ହେଇଛି ରାତି କେତେଟା ହେଇଛି କହିଲ?
ଦୀପକ।
ଏବେ ହେଇଛି 10ଟା 20 ହେଇଛି। ଏବେ ଦେଖନ୍ତୁ, ମୋ ଘଣ୍ଟାରେ 10ଟା 20 ହେଇଛି। ତ ଚାଲନ୍ତୁ, ଆମେ ଯିବା ଏବେ ଘରକୁ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ ଅପ୍ କରୁଛି। ଆପଣ ଯଦି ଭିଡ଼ିଓଟା ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much. Next video ଦେଖାହବ। ଜୟ ଜଗନ୍ନାଥ।